ନମସ୍କାର। ମୋର ଫାଷ୍ଟ ରିକ୍ୱେଷ୍ଟ, ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଇଠି ଆମର ପାରମ୍ପରିକ ଘାଣ୍ଟ। ଆପଣମାନେ ଯଦି ଏଇ ସଚ୍ଚା ଓଡ଼ିଆ ହେଇଥିବେ, ତେବେ ନିଶ୍ଚୟ ଏଇ ପଦ୍ଧତିରେ ପ୍ରସ୍ତୁତ କରିବେ ଆଉ ତା'ର ସ୍ୱାଦ ଚାଖିବେ ଆମର ଘାଣ୍ଟ କେମିତି। ଆଉ ସ୍ୱାଦ ପାଇଲେ କେବେ ବି ଏହାର ସ୍ୱାଦ ଆପଣମାନେ ଭୁଲି ପାରିବେନି। ଆମେ ଆଧୁନିକ ପ୍ରଣାଳୀ ବ୍ୟବହାର କରିବା ନାହିଁ କି ତା'ର ସ୍ୱାଦକୁ ବିକୃତ କରିବାନି। ତେବେ ଚାଲନ୍ତୁ, ଆମେ ଘାଣ୍ଟଟି ପ୍ରସ୍ତୁତ କରିବା। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆମର ଅତି ପ୍ରିୟ ଓଡ଼ିଶାର ଘାଣ୍ଟ। ସେଥିପାଇଁ ମୁଁ 21 ପ୍ରକାର ପରିବା ନେଇଛି, ଯେଉଁଟାକି ଦେଖନ୍ତୁ: କଖାରୁ, ନଡ଼ିଆ, ପାଣି କଖାରୁ, ଛଚିନ୍ଦ୍ରା, ଝୁଡ଼ଙ୍ଗ, ବାଇଗଣ, ଦେଶୀ ଆଳୁ, ଅମୃତଭଣ୍ଡା, ଜହ୍ନି, କାଙ୍କଡ଼, ବୁଢ଼ା କାକୁଡ଼ି, କଦଳୀ, ପୋଟଳ, ଆଳୁ, ସାରୁ, ଓଉ, ଟମାଟୋ ଆଉ ଭେଣ୍ଡି। ଏମିତି ମୁଁ ପରିବା ନେଇଛି। ତା ସହିତ ଖଡ଼ା ଆଉ ପୋଇ, ଏଇଟା ନିହାତି ଆମର ଘାଣ୍ଟରେ ପୂଜା ହୁଏ, ଏ ପୂଜା ହେଇ ଆସିଛି। ତାପରେ ଆମେ ନେବା ଗଜା ମୁଗ। ଦେଖନ୍ତୁ, ଗଜା ମୁଗ। ତାପରେ ଗଜା ହେଇଥିବା ବୁଟ, କଳା ବୁଟ, ଆମର ଗଜା ହେଇଥିବା କଳା ବୁଟ ଆଉ ମଟର ଆଉ ଆମର କାବୁଲି ବୁଟ, କାବୁଲି ଚଣା ସବୁ ଆମର ଗଜା ହେଇଛି। ଗଜା ନହେଲେ ତରକାରୀର ଟେଷ୍ଟ ଠିକ୍ ଆସିବନି। ଆମେ ଖାଲି ସିଝେଇ ପକାଇଦେଲେ ତା'ର ଟେଷ୍ଟ ଠିକ୍ ଆସେନି। ଆମର ଗଜା କଲେ ତା'ର ଟେଷ୍ଟ ଠିକ୍ ଆସିବ। ତେଣୁ ଚାଲନ୍ତୁ, ଆମେ ଆକୁ ସବୁ ନେଇ ପ୍ରସ୍ତୁତ କରିବା ଘାଣ୍ଟ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ, ଯେଉଁଟାକି ଆମର ଜେଜେମା ଆଈମାଙ୍କ ଠାରୁ ଆମେ ପ୍ରସ୍ତୁତ ଶିଖିଛେ। ଆଜିକାଲିର ଆଧୁନିକ ଷ୍ଟାଇଲର ନୁହେଁ, ଆମ ପାରମ୍ପରିକ ପୂଜା ଆଉ ପାରମ୍ପରିକ ଘାଣ୍ଟ। ତେଣୁକରି ଆମର ପୂଜା ସାମଗ୍ରୀ ଉପରେ ଆମେ ଘାଣ୍ଟ ପ୍ରସ୍ତୁତ କରିବା। ସେଇ ଜିନିଷ ସବୁ ନେଇ କିଛି ଆଧୁନିକ ଜିନିଷ ଆମେ ପକାଇବା ନାହିଁ, ଯେମିତିକି କୋବି, ଗାଜର ଏଗୁଡ଼ା ସବୁ ପଡ଼ିବନି। ଯାହା ପୂଜା ହେଇଛି ସେଇ ଅନୁସାରେ ଆମେ ଘାଣ୍ଟ ପ୍ରସ୍ତୁତ କରୁଛେ। ଯେଉଁ ପରିବା ସେଇ ପରିବା ସବୁ କଟା ହେଇଗଲା। ଗଜା ମୁଗ ଦେଖନ୍ତୁ, ଗଜା ମୁଗ ଆଉ ଗଜା ବୁଟ ଆଉ ମଟର, ଏଥିରେ ଗଜା ହେବ। ଗଜା ନହେଲେ ତାର ଟେଷ୍ଟ ଠିକ୍ ଆସିବନି। ତାପରେ ତେଜପତ୍ର, ଭେଣ୍ଡି ଆଉ ଓଉ, ପିଆଜ, ଟମାଟୋ, ଚିନି, ହଳଦୀ ଗୁଣ୍ଡ, ଲୁଣ, ଗୁଡ଼ ଆଉ ଫୁଟଣ ପାଇଁକି ଆମେ ଦେଉଛେ ଫୁଟଣ ଆଉ ଶୁଖିଲା ଲଙ୍କା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ରସୁଣ ଅଦା ପେଷ୍ଟ, ଡାଲଚିନି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ନଡ଼ିଆ କୋରା ଆଉ ନଡ଼ିଆ ପାତି। ଏହାକୁ ସବୁ ନେଇକରି ଆମର ପାରମ୍ପରିକ ଘାଣ୍ଟ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଘାଣ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ଗରମ ପାଣି ମୁଁ ବସେଇ ଦେଇଛି।
ଏବେ ଆମେ ଗରମ କରିବା ପାଇଁ ପାଣି ବସେଇ ଦେଇଛି। ପାଣିଟା ଟିକେ ଉଷୁମ ହେଇଗଲା ପରେ ଆମେ ସବୁ ସେଥିରେ ଆଡ଼୍ କରିବା।
ପାଣି ଟିକେ ତାତିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆମେ ଯେଉଁ ରଖିଥିଲେ କାବୁଲି ଚଣା ଆଉ ମଟର, ବୁଟ, ତାକୁ ଗଜା କରି ରଖିଥିଲେ।
ଆମେ ଆସ୍ତେ ଆସ୍ତେ ସବୁ ଜିନିଷ ଆଡ଼୍ କରିବା।
ମୁଁ ଫାଷ୍ଟରୁ କହିଛି ଗଜା କରି ରଖିବେ। ଗଜାଟି ଆମେ ଏଥିରେ ପକାଇଦେବା। ପକାଇଲେ ସେ ଏଇଥିରେ ସିଝିବ। ଆମେ ଯଦି ଖାଲି ଭିଜେଇକିରି ତାକୁ ପକାଇବା, ତାହେଲେ ତାକୁ ପ୍ରେସର ଦେଇ ସିଝେଇକିରି ପକାଇବାକୁ ପଡ଼ିବ, କିନ୍ତୁ ସେଥିରେ ତାର ଜମା ସ୍ୱାଦ ଠିକ୍ ଆସିବନି।
ଆମେ ଏଇ ବୁଟ ଗଜା ଜିନିଷଟା ଆଗ ଦେଇଦେବା। ବୁଟ ଗଜାଟା, ବୁଟ ଆଉ ମଟର, କାବୁଲି ବୁଟ ଗଜା ଆଗ ଦେଇଦେବା।
ଆମେ ଏଇଟା ପକାଇଦେଲେ, ତାପରେ ଏଇଥିରେ ସବୁ ପରିବା ଆଡ଼୍ କରିବା।
ତାପରେ ସବୁ ପରିବା ପକେଇଦେବା।
କେବଳ ଭେଣ୍ଡି, ଓଉ ଏଇଠି ଦୁଇଟାକୁ ଛାଡ଼ିଦେବା, ଆଉ ସବୁ ପରିବା ଆମେ ଏକାଥରେ ଏଥିରେ ଆଡ଼୍ କରିଦେବା ଆଉ ସିଝେଇବା ପାଇଁ ଲୁଣ ହଳଦୀ ଦେଇ ସିଝେଇବା ପାଇଁ ଛାଡ଼ିଦେବା। ଆମର ନିହାତି ଅଧଘଣ୍ଟାଏ ଲାଗିବ ସିଝିବା ପାଇଁ। ଆମେ ଲୁଣ ହଳଦୀ ଆଡ଼୍ କରିଦେଲେ, ଆକୁ ସିଝେଇବା ପାଇଁ ଛାଡ଼ିଦେଲେ, ତା ଭିତରେ ଆମେ ସବୁ ମସଲା ପ୍ରସ୍ତୁତ କରିଦେବା।
ଆମେ ଗୋଟେ ତେଜପତ୍ର ସେଥିରେ ଦେଇଦେବା।
ଦେଖନ୍ତୁ, ତେଜପତ୍ର ଟିକେ ଦେଲି ଆଉ ଲୁଣ ହଳଦୀ ଦେଲି। ତାକୁ ଆମେ ଏଇ ପଦ୍ଧତିରେ କରିବା। ଆମେ ଦେଖନ୍ତୁ, ଆଉ ଗୋଟେ କଥା, ଆମେ କଖାରୁରୁ ଚୋପା ଛଡ଼େଇବାନି। ଯଦି ଟାଣ କଖାରୁ ହେଇଥିବ ତେବେ ଚୋପା ଛଡ଼େଇବା, ନହେଲେ କଖାରୁ ଚୋପା ରହିଲେ କଖାରୁ ଗ୍ୟାସ୍ ହୁଏନି।
ଲୁଣ ଦେଇଦେବା। ଆଉ ହଳଦୀ ଗୁଣ୍ଡ ଦେଇଦେବା।
ତେଣୁକରି ଆମେ କଖାରୁ ପତଳା ଚୋପା ଥିଲେ ଆମେ ତାକୁ ଚୋପା ରଖିକି କଖାରୁ କାଟିବା ଆଉ ଆଳୁର ବି ଚୋପା ରଖି କାଟିବା। ସେଇଟା ଆପଣମାନଙ୍କୁ ମୋର ଏଇ ଦୁଇଟା ଟିପ୍ସ ଦେଉଛି।
ତାପରେ ଘୋଡ଼େଇ ଦେବା।
ଲୁଣ ହଳଦୀ ପକାଇ ସିଝାଇବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ତାପରେ ଦେଖନ୍ତୁ, ପରିବା ଗୁଡ଼ିକ ଅଧଘଣ୍ଟାଏ ପରେ ପୁରା ସିଝିଗଲା। ସେଥିରେ ଭେଣ୍ଡି ଆଉ ଓଉ ଆଡ଼୍ କଲି, କାରଣ ଭେଣ୍ଡିଟା ଆଗ ପକାଇଲେ ସେଇଟା ତ ବେଶୀ ସିଝିଯିବ, ଆପଣମାନେ ଜାଣନ୍ତି। ଓଉ ପକାଇଲେ ପରିବା ସିଝିବନି। ତେଣୁକରି ଏଇଟା ପଛରେ ନଡ଼ିଆ ପାତି ଆଉ ଭେଣ୍ଡି, ଓଉ ମୁଁ ଆଡ଼୍ କରିଛି। ତାପରେ ଆମେ ଗୁଡ଼ ଦେଇଦେବା। ଏଥିରେ ଆମେ ଗୁଡ଼ ପ୍ରୟୋଗ କରୁଛେ, ଆମେ ଚିନି ପକାଇବାନି। ଗୁଡ଼ ପକାଇଲେ ତା'ର କଲର୍ ଭଲ ଆସିବ, ବାସ୍ନା ଭଲ ଆସିବ ଆଉ ଗୁଡ଼ ବି ଦେହ ପାଇଁ ବହୁତ ହିତକାରୀ। ଆଗକାଳେ ଜେଜେମା ମାନେ ଆମର ଗୁଡ଼ ପକାଇ ତରକାରୀ ରୋଷେଇ କରୁଥିଲେ। ଦେଖନ୍ତୁ, ତେଲ ଦେଲି। ତାପରେ ଆମେ ମସଲା କଷିବା ପାଇଁ ବ୍ୟବସ୍ଥା କରିବା। ତେଲଟା ଗରମ ହେଇଗଲା ପରେ ଆପଣମାନେ ଯଦି ଚାହିଁବେ ଏକାଥରେ ଛୁଙ୍କ ଦେଇପାରିବେ। ଫୁଟଣ ଆଉ ଶୁଖିଲା ଲଙ୍କା ଯେଉଁ ଛୁଙ୍କ ଆପଣମାନେ ଏକାଥରେ ଦେଇପାରିବେ, କିନ୍ତୁ ମୁଁ ଏବେ ମସଲା କଷିକି ଦେଉଛି, ପଛରେ ଛୁଙ୍କ ଦେବି, କାରଣ ଆହୁରି ବାସ୍ନା ହେବ ତରକାରୀଟା। ଏବେ ତେଲ ଦେହରେ ଆମେ ଚିନି ଦେଇଦେଲେ। ଚିନିଟା ଟିକେ କାରାମେଲ୍ ହେବା ପାଇଁ ଅପେକ୍ଷା କରିବା। ଟିକେ କାରାମେଲ୍ ହେଇଗଲା ପରେ ସେଥିରେ ତେଜପତ୍ର ଦେଲେ ଆଉ ପିଆଜ ଦେଲେ।
ପିଆଜଟା ଆମେ ଭାଜିବା ପାଇଁକି ଅପେକ୍ଷା କରିବା। ଭଲ ହେଇ ପିଆଜଟା ପୁରା ଲାଲ ହେଇ ଭାଜି ହେଇଯିବ। ଦେଖନ୍ତୁ, ପିଆଜଟା ଲାଲ ହେଇ ଭାଜି ହେଲେ ତରକାରୀର ବାସ୍ନାଟା ଭଲ ହୁଏ ଆଉ କଲର୍ ବି ଭଲ ଆସେ। ଆମେ ପିଆଜଟା ଠିକ୍ ଭାଜିବା, ବେଶୀ ପୋଡ଼ିବା ନାହିଁ କିମ୍ବା କଞ୍ଚା ରଖିବାନି। ତାର ବାସ୍ନାଟା ବଢ଼ିଆ। ଯେତେବେଳେ ଲାଲ ହେଇ ପିଆଜଟା ଭାଜି ହେଇଯିବ, ବାସ୍ନାଟା ତରକାରୀ କିଛି ବହୁତ ଭଲ କରେ। ରସୁଣ ଅଦା ପେଷ୍ଟ ଦେଲେ, ତାକୁ ଟିକେ ଭାଜିବା। ତାର କଞ୍ଚାପଣ ଚାଲିଗଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିଦେଲେ। ଟମାଟୋ ଦେଇ ଆମେ କଷିଦେବା। ଟମାଟୋ ଟିକେ କଷିଗଲା ପରେ ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ। ଆପଣମାନେ ଯଦି ଚାହିଁବେ ବାଟିକିରି ଦେବେ। ବାଟିକି ଦେଲେ ଆହୁରି ସ୍ୱାଦ ଆସିବ। ଆମ ଜେଜେମା ମାନେ ବାଟିକି ଦେଉଥିଲେ, ଆମେ ବାଟି ପାରୁନୁ, ତେଣୁ ଆମେ ଗୁଣ୍ଡ ଦେଲୁ। କିନ୍ତୁ ବାଟିକି ଯଦି ଆପଣମାନେ କରିବେ, ଆହୁରି ସ୍ୱାଦ ଆସିବ। ତାପରେ କଷି ହେଇଗଲା ପରେ ଆମେ ସେଥିରେ କିଛି ତରକାରୀରୁ ମିଶାଇକିରି, ସେଇ ସିଝା ପରିବାରୁ ମିଶାଇକିରି ଆମେ ଘାଣ୍ଟିକି ସେଥିରେ ପୁଣି ଦେଇଦେବା। ଦେଇ ଦେଇକିରି ସେଟାକୁ ଆମେ ସିଝେଇବା। କାରଣ ମସଲା ପ୍ରଥମରୁ ଯଦି ଆମେ ମସଲା ଦେଇ ପରିବାଟାକୁ କଷିବା, ତାହେଲେ ତା'ର ଏତେ ବାସ୍ନା ରହିବନି। ଏମିତି କଲେ ତା'ର ଯେଉଁ ବାସ୍ନା ରହିବ। ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଗଜାମୁଗ ଦେଇଦେଲେ ଆଉ କୋରା ନଡ଼ିଆ ଦେଇଦେଲେ। ମସଲା ତା ସହିତ ସେ ଫୁଟିଗଲା, ତା ଦେହରେ କୋରା ନଡ଼ିଆ ଆଉ ଗଜାମୁଗ ଦେଇ ପୁଣି ଆମେ ଫୁଟେଇଲେ। ଫୁଟିଗଲା ପରେ ତାପରେ ଟିକେ ଗରମ ମସଲା ଆମେ ଦେଇଦେଲେ। ଗରମ ମସଲା ଦେଇ ଆମେ ତାକୁ ପୁଣି ଆଉ ଟିକେ ଫୁଟେଇବା। ଗୋଟେ ମିନିଟ୍ ଗରମ ମସଲା ଦେଇ ଗୋଟେ ମିନିଟ୍ ଫୁଟେଇଲେ ତାପରେ ଆମେ ପୁଣି ତାକୁ ଛୁଙ୍କ କରିବା। ଆମେ ସୋରିଷ ତେଲରେ ପ୍ରସ୍ତୁତ କରୁଛେ, ତେଣୁ ସୋରିଷ ତେଲ ଦେଲି ଆଉ ଫୁଟଣ, ଶୁଖିଲା ଲଙ୍କା ଛୁଙ୍କ ମୁଁ ଦେଉଛି। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏଇ ଛୁଙ୍କଟି ପୁରା ଆମେ କଡ଼ା ଛୁଙ୍କ ଦେବା। ଫୁଟିଗଲା ପରେ ଆମେ ସେଇଟାକୁ ପୁରା କଡ଼ା ଛୁଙ୍କ ଦରକାର, ତା ଦେହରେ ଆମେ ମିଶାଇଦେଲେ। ମିଶାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଟିକେ ଗୋଳେଇ ଦେଇକି ଜିରା ଲଙ୍କା ଗୁଣ୍ଡ ପକାଇ ତୁରନ୍ତ ଘୋଡ଼େଇ ଦେବା, କାରଣ ତା'ର ବାସ ପଳେଇବ। ଆମେ ଛୁଙ୍କଟିକି ଶୀଘ୍ର ଘୋଡ଼େଇ ଦେଲେ ହେଇଗଲା ତରକାରୀ ପ୍ରସ୍ତୁତ ଆମର। ଆପଣମାନେ ଏମିତି ତରକାରୀ ପ୍ରସ୍ତୁତ କରିକି ଥରେ ଖାଆନ୍ତୁ, ତା'ର ଟେଷ୍ଟ ଆପଣମାନେ ପାଇଲେ ଆପଣମାନେ ଭାବିବେ ପ୍ରକୃତ ଆମର ଜେଜେମା ମାନେ କେମିତି ପ୍ରସ୍ତୁତ କରୁଥିଲେ, ଆମେ କେମିତି ପ୍ରସ୍ତୁତ କରୁଛୁ। ସେଥିପାଇଁ ଆମେ ତା'ର ସ୍ୱାଦ କିଛି ପାଉନୁ, କାରଣ ଆମେ ସବୁଦିନ ମସଲା ତରକାରୀ ପ୍ରସ୍ତୁତ କରୁଛୁ। ଆମେ ଯଦି ସେ ଘାଣ୍ଟ ଟିକେ ସେଇ ପ୍ରକାର ଆମେ ପ୍ରସ୍ତୁତ କରିଦେବା, ତାହେଲେ ଆମେ ସ୍ୱାଦ ନିଆରା ବୋଲି କ'ଣ ଜାଣିବା? ନା, ଆମେ ନିଆରା ପ୍ରଣାଳୀରେ ପ୍ରସ୍ତୁତ କଲେ ଆମେ ତା'ର ନିଆରା ସ୍ୱାଦ ପାଇପାରିବା। ଆଉ ଘାଣ୍ଟ ଗୋଟେ ୟୁନିକ୍ ତରକାରୀ, ସବୁଦିନ ତରକାରୀ ସେ ନୁହେଁ। ତେଣୁ ଆମେ ବର୍ଷକୁ ଥରେ କରୁଛୁ, ତେଣୁ ଆମେ ସେମିତି ବର୍ଷକୁ ଥରେ ତା'ର ସ୍ୱାଦଟାକୁ ପାଇବା, ଯେମିତି ବର୍ଷ ସାରା ଆମେ ତାକୁ ମନେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟର ବୁଟ ସବୁ ସିଝି ଯାଇଛି। ଆପଣମାନେ ଯଦି ଖାଲି ସେମିତି ପକାଇବେ, ତାକୁ ଆଗ ପ୍ରେସରରେ ସିଝେଇକିରି ପକାଉଛନ୍ତି, କିନ୍ତୁ ଗଜା ହେଲା ପରେ ସେ ତା ସହିତ ମିଶିକିରି ସିଝିଯିବ। ଆପଣମାନଙ୍କୁ ଯଦି